ବର୍ଷ ବର୍ଷ ଧରି ଭାରତୀୟ ସମାଜରେ ଏକ ପରମ୍ପରା ଚାଲି ଆସୁଥିଲା ଯେ ପିତାଙ୍କ ସମ୍ପତ୍ତି ଉପରେ କେବଳ ପୁଅମାନଙ୍କର ହିଁ ସମ୍ପୂର୍ଣ୍ଣ ଅଧିକାର ରହିବ। ଏହି କାରଣରୁ ଝିଅମାନଙ୍କର ଅଧିକାର ସବୁବେଳେ ସୀମିତ ହୋଇ ରହିଯାଇଥିଲା। କିନ୍ତୁ ସମୟ ବଦଳିବା ସହ ଆମ ଦେଶର ଆଇନରେ ଏକ ବଡ଼ ପରିବର୍ତ୍ତନ ଆସିଛି, ଯାହା ଝିଅମାନଙ୍କୁ ସମାଜରେ ଏକ ନୂଆ ପରିଚୟ ଓ ସମ୍ମାନ ଦେଇଛି। ହିନ୍ଦୁ ଉତ୍ତରାଧିକାରୀର ଅଧିନିୟମ 2005 ମାଧ୍ୟମରେ ସଂସଦ ଝିଅମାନଙ୍କୁ ପୈତୃକ ସମ୍ପତ୍ତିରେ ପୁଅମାନଙ୍କ ସହ ସମାନ ଅଧିକାର ପ୍ରଦାନ କରିଛନ୍ତି। ଏହି ସଂଶୋଧନ ଅନୁଯାୟୀ ଜଣେ ଝିଅ ଜନ୍ମରୁ ହିଁ ପୈତୃକ ସମ୍ପତ୍ତିର ସହ ଅଂଶୀଦାର ରହିଥାଏ। ଏହାର ଅର୍ଥ ହେଉଛି, ବିବାହ ପରେ ମଧ୍ୟ ଝିଅର ଏହି ଅଧିକାର ଶେଷ ହୁଏ ନାହିଁ ଏବଂ ସେ ସମ୍ପତ୍ତି ଭାଗ ବଣ୍ଟା ପାଇଁ ଦାବି କରିପାରିବେ। ତେବେ ଏହି ଆଇନରେ ମାନ୍ୟବର ସୁପ୍ରିମକୋର୍ଟଙ୍କ କିଛି ସେଲିବ୍ରେଟେଡ୍ ବା ଐତିହାସିକ ନିଷ୍ପତ୍ତି ଏହି ଅଧିକାରକୁ ଆହୁରି ମଜବୁତ କରିଛି। ଯେମିତିକି ଏହି ମାମଲାରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ ଯେ ସମାନ ଅଧିକାରର ଲାଭ ପାଇବା ପାଇଁ 2005ରେ ସଂଶୋଧନ ଆଇନ ଲାଗୁ ହେବା ସମୟରେ ଝିଅ ଜୀବିତ ଥିବା ନିହାତି ଆବଶ୍ୟକ। ଏହା ଝିଅମାନଙ୍କ ସମ୍ପତ୍ତି ଅଧିକାର କ୍ଷେତ୍ରରେ ସବୁଠାରୁ ବଡ଼ ରାୟ ଥିଲା। କୋର୍ଟ ସ୍ପଷ୍ଟ କରିଥିଲେ ଯେ ଯଦି ସେପ୍ଟେମ୍ବର 9, 2005 ପୂର୍ବରୁ ପିତାଙ୍କର ମୃତ୍ୟୁ ହୋଇଯାଏ, ତଥାପି ଝିଅମାନଙ୍କୁ ପୈତୃକ ସମ୍ପତ୍ତିରେ ପୁଅମାନଙ୍କ ସହ ସମାନ ଅଂଶ ମିଳିବ। ସୁପ୍ରିମକୋର୍ଟ ବ୍ୟବସ୍ଥା କରିଛନ୍ତି ଯେ ଯଦି ଜଣେ ବ୍ୟକ୍ତି ବିନା କୌଣସି ୱିଲ୍ କରି ଆରପାରିକୁ ଚାଲି ଯାଇଛନ୍ତି, ତେବେ ତାଙ୍କର ନିଜର ଅର୍ଜିତ ବା ଭାଗ ବଣ୍ଟାରେ ମିଳିଥିବା ସମ୍ପତ୍ତି ଉପରେ ପ୍ରଥମ ଅଧିକାର ଝିଅର ହିଁ ରହିବ, ଭାଇ କିମ୍ବା ପୁତୁରାର ନୁହେଁ। ଏଥିରେ କୋର୍ଟ ସ୍ପଷ୍ଟ କରିଛନ୍ତି, କେବଳ ବିବାହ କରିଦେବା ଦ୍ୱାରା ଜଣେ ଝିଅ ନିଜର ପରିବାରରୁ ପର ହୋଇଯାଏ ନାହିଁ। ଯଦି ସେ ପିତାମାତାଙ୍କ ଉପରେ ସମ୍ପୂର୍ଣ୍ଣ ଆଶ୍ରିତ, ତେବେ ସେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ମଧ୍ୟ ଯୋଗ୍ୟ। Bureau report, bureau channel.